ଅତ୍ୟାଧୁନିକ ଏକ୍ମୋ ଚିକିତ୍ସା। କରୋନାରେ ଗୁରୁତର ରୋଗୀଙ୍କୁ ଏକ୍ମୋ ଚିକିତ୍ସା ପାଇଁ ବାହାର ରାଜ୍ୟକୁ ଯିବାକୁ ପଡ଼ିବନି। ଅଗଷ୍ଟ 15ରେ ଏହାର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିଲାଗି ସବୁ ପ୍ରକାର ଭିତ୍ତିଭୂମି ସୁଦୃଢ଼ କରିଛନ୍ତି ରାଜ୍ୟ ସରକାର। ରାଜ୍ୟକୁ 3ଟି ପର୍ଯ୍ୟାୟରେ ମୋଟ 9ଟି ଏକ୍ମୋ ମେସିନ୍ ଅଣାଯିବ। ଏଯାଏ ଏସ୍ସିବିକୁ 4ଟି ଏକ୍ମୋ ମେସିନ୍ ଆସିସାରିଛି। ଆଗକୁ 3ଟି ସ୍ଥାନରେ ଏକ୍ମୋ ଚିକିତ୍ସା ଆରମ୍ଭ କରିବାକୁ ଲକ୍ଷ୍ୟ ରଖାଯାଇଛି।
ଏକ୍ମୋ ତ ଆପଣ ଜାଣିଛନ୍ତି, ପର୍ଯ୍ୟାୟକ୍ରମେ ମାନେ ସପ୍ଲାୟର ମାନେ ଦେଉଛନ୍ତି, ସେ ଏକ୍ମୋ ଆସିକି ପହଞ୍ଚୁଛି। ଏକ୍ମୋ ବିଷୟରେ ତ ଲୋକ ଟ୍ରେନିଂ ଯାଇଛନ୍ତି ଅଲରେଡ଼ି, ଗୋଟେ ପ୍ରଥମ ବ୍ୟାଚ୍ ଯାଇସାରିଲେଣି। ଏକ୍ମୋ ପ୍ରସ୍ତୁତିକରଣ ପାଇଁକି ତ ଯୁଦ୍ଧକାଳୀନ ଭିତରେ ଚାଲିଛି, ସେଇଟା ଆସିଗଲେ ହେବ।
ଟୋଟାଲ ଯେଉଁ 9ଟା ମେସିନ୍ ଏସ୍ସିବି ମେଡ଼ିକାଲ କଲେଜକୁ ଆସିବାର ଥିଲା, ବର୍ତ୍ତମାନ 9ଟା ଯାକ ମେସିନ୍ ଏସ୍ସିବି ମେଡ଼ିକାଲ କଲେଜକୁ ଅଲରେଡ଼ି ଆସି ସାରିଲାଣି। ତ ବର୍ତ୍ତମାନ ଅବିକା ତା ପାଇଁ ଯେଉଁ ହ୍ୟୁମାନ୍ ରିସୋର୍ସ ଦରକାର ଥିଲା, ତା ଦେହରୁ ବର୍ତ୍ତମାନ ଅବିକା 3 ଜଣ ପଳେଇଗଲେଣି ଟ୍ରେନିଂ ପ୍ରୋଗ୍ରାମ ପାଇଁ 7 ଡେଜ୍ ଟୁ କାଲକାଟା। ଆଉ ଅଗଷ୍ଟ 15 ଦିନ ମାନ୍ୟବର ଚିଫ୍ ମିନିଷ୍ଟର ବର୍ତ୍ତମାନ ଏଇ ଯେଉଁ ଏକ୍ମୋ ମେସିନ୍ର ବର୍ତ୍ତମାନ ଫଙ୍କସନ୍କୁ ଇନାଗୁରେସନ୍ କରିବେ।
ସେପଟେ ରାଜ୍ୟରେ କରୋନା ସଂକ୍ରମଣ ସ୍ଥିର ରହିଛି। ଲଗାତାର କିଛି ଦିନ ଧରି 1600ରୁ 1800 ମଧ୍ୟରେ ରହୁଛି ଦୈନିକ ସଂକ୍ରମଣ। ଜାତୀୟ ହାର ତୁଳନାରେ ଏହା କମ୍ ଥିଲେ ମଧ୍ୟ କଟକ ଓ ଖୋର୍ଦ୍ଧାରେ ଆଶା ଅନୁସାରେ ସଂକ୍ରମଣ କମୁନାହିଁ। ତେଣୁ ଅଗଷ୍ଟ ନୂଆ ଗାଇଡଲାଇନରେ କଟକ ଓ ଖୋର୍ଦ୍ଧାରେ କଟକଣା ସେତେଟା କୋହଳ ହୋଇନପାରେ ବୋଲି ଡିଏମ୍ଇଟି ନିର୍ଦ୍ଦେଶକ କହିଛନ୍ତି। ବିଶେଷଜ୍ଞ କମିଟି ଯାହା ପରାମର୍ଶ ଦେବେ, ସେହି ଅନୁସାରେ ରାଜ୍ୟ ସରକାର ଅନଲକ୍ ପ୍ରକ୍ରିୟା ପାଇଁ ନିଷ୍ପତ୍ତି ନେବେ।
ତେଣୁ ଓଡ଼ିଶାଟାକୁ ସେଇ 1600 1700 ଭିତରେ ସ୍ଥିର ଅଛି। ଅନଲକ୍ ପ୍ରୋସେସଟା ସବୁବେଳେ ଷ୍ଟାଗରିଂ ୱେରେ ହେବା କଥା, ପରିସ୍ଥିତିକୁ ନେଇକି ଆକଳନ କରିକି କରିବା କଥା। ସେଇଟା ଆକଳନ ହେଉଛି। ଯଦି ସେମିତି ଅନୁକୂଳ ପରିସ୍ଥିତି ଆସେ, କିଛି ନିଶ୍ଚୟ ଅନଲକ୍ ହେବ।
ନୂଆ ଗାଇଡଲାଇନରେ ଏ କାଟାଗୋରୀରେ 20 ଜିଲ୍ଲାରେ ସମ୍ପୂର୍ଣ୍ଣ ଅନଲକ୍ ପ୍ରକ୍ରିୟା ହୋଇପାରେ। ଏସବୁ ଜିଲ୍ଲାଗୁଡ଼ିକରେ ସଂକ୍ରମଣ 1% ତଳକୁ ଖସିଲାଣି। ହେଲେ ବି କାଟାଗୋରୀର 10ଟି ଜିଲ୍ଲାରେ କଟକଣା ଅଧିକ କୋହଳ କରାଗଲେ ମଧ୍ୟ ଖୋର୍ଦ୍ଧା, କଟକ ଓ ପୁରୀରେ ସେତେଟା ହାଲକା ହେବନି ନିୟମ। କଟକରୁ ଅଜୟ ଦାସଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।